ଟିଟିଲାଗଡ଼ରେ 15ତମ ମତଦାତା ଦିବସ ପାଳନ। ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ଉପଖଣ୍ଡ ସ୍ତରୀୟ 15ତମ ଜାତୀୟ ମତଦାତା ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ଇଆର୍ଓ ରେହେନ ଖତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ଭାବରେ ଭୋଟରରେ ପଞ୍ଜୀକୃତ ହୋଇଥିବା ଭୋଟରଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ନୂତନ ଭୋଟରଙ୍କୁ ଡେପୁଟି କଲେକ୍ଟର ହରେକୃଷ୍ଣ ମେହେର ଦେଶ ଗଠନରେ ଭୋଟଦାନର ମହତ୍ତ୍ୱ ନେଇ ସଂକଳ୍ପ ପାଠ କରାଇଥିଲେ। ସହକାରୀ ଜିଲ୍ଲାପାଳ ସନ୍ତୋଷ ବେହେରା, ଅତିରିକ୍ତ ତହସିଲଦାର ଶକୁନ୍ତଳା ହାଁସଦା, ପୌର ନିର୍ବାହୀ ଅଧିକାରୀ ସନ୍ଦୀପ ଚକ୍ରକାର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ କରି ଭୋଟରରେ ପଞ୍ଜୀକୃତ ହୋଇଥିବା ଭୋଟର ଆଗାମୀ ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରିବାର ସୁଯୋଗ ପାଇଥିବାରୁ ବେଶ୍ ଉତ୍ସାହ ଅଛନ୍ତି ଭୋଟର।
ସାର୍, ଆଜି ଟିଟିଲାଗଡ଼ରେ 15ତମ ଜାତୀୟ ମତଦାନ ଦିବସ ପାଳନ କରାଯାଇଥିଲା। ଟିଟିଲାଗଡ଼ ଉପଜିଲ୍ଲାଙ୍କ ପକ୍ଷରୁ ପାଳନ କରାଯାଇଛି। ଏ ବିଷୟରେ କ'ଣ କହିବେ?
ଆମର ଇସିଆଇର ଡାଇରେକ୍ସନ୍ କ୍ରମେ ଆମର ସବ୍ ଡିଭିଜନରେ 69 ଟିଟିଲାଗଡ଼ ଏସି ଆଉ 70 କାଣ୍ଟାବାଞ୍ଜି ଏସି ବାବଦରେ ଏଥିରେ ଜାତୀୟ ଭୋଟର ଡେ ଯେଉଁ ପାଳିତ କରାଯାଇଥିଲା। ସମସ୍ତ ଯେଉଁ ନୂଆ ଭୋଟର ଯେଉଁ ଅଛନ୍ତି, ସେଇଠୁ କିଛି ଲୋକଙ୍କୁ ବାଛି କରି ତାଙ୍କର ଯେଉଁ ଭୋଟର ଆଇଡି କାର୍ଡ଼ ଥିଲା, ଇପିକ୍ କାର୍ଡ଼, ସେଇଟା ତାଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁ और ସମସ୍ତେ ଓଥ୍ ବି ନେଲେ। ଯେଉଁ ଇସିଆଇର ଓଥ୍ ଅଛି, ସେଥିରେ ଦୁଇଟା ଜିନିଷ ମେନ୍ ବାହାରୁଛି। ଫାର୍ଷ୍ଟ ଅଛି କି ଆମେ ସମସ୍ତ ଇଲେକ୍ସନ୍ ଡେରେ ଯାଇକି ନିଶ୍ଚୟ ଭୋଟ କରିବି। ତାପରେ ହେଉଛି କି ଆମେ ଯେଉଁ ଆମର କାଷ୍ଟ, କ୍ରିଡ୍, କମ୍ୟୁନିଟି, ରିଲିଜନ୍ ଏସବୁରୁ ଉପରେ ଉଠିକି ଯେଉଁ ଆମର ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଆମେ ଭୋଟ କରିବୁ और କୌଣସି ଇଣ୍ଡ୍ୟୁସମେଣ୍ଟ और ଇନଫ୍ଲୁଏନ୍ସରେ ଆସିକି ଆମର ଭୋଟ କରିବୁ ନାହିଁ, ଓନ୍ଲି ନ୍ୟାସନାଲ୍ ଇଣ୍ଟରେଷ୍ଟ ଆମେ ଭୋଟ କରିବୁ। ଏସବୁ ଇମ୍ପୋର୍ଟାଣ୍ଟ ମେସେଜ ତ ଥିଲା। और ୟୁଥ୍ ଭୋଟର୍ସକୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଅଛି। ସେଇଟା ବି ଇସିଆଇର ମୋଟିଭ୍ ରହିଛି କି ଯେଉଁ ନୂଆ ଭୋଟର ଯେଉଁ ଅଛି, ୟଙ୍ଗ ଭୋଟର, ସେମାନେ ଅଧିକରୁ ଅଧିକ ମାତ୍ରାରେ ଆମର ଇଲେକ୍ଟୋରାଲ୍ ରୋଲ୍ରେ ଆସିଲେ ଆମର ଯେଉଁ ଆମର ଡେମୋକ୍ରେସି ଅଛି ଆହୁରି ସୁଦୃଢ଼ ହେବ।
ସାର୍, ଏ ଯେଉଁ ମତଦାନ ଦିବସ ଯେଉଁ ପାଳନ କରାଗଲା, ଏ ୟୁଥ୍ ମାନଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ କିଛି ହେବ କି?
ହଁ, ନିଶ୍ଚୟ। ଆମର ଯେତେବେଳେ ବି ଏବେ ବି ହେଇଥିଲା, ଆମ ସମସ୍ତ ପ୍ରିନ୍ସିପାଲମାନଙ୍କୁ ବି ଆମେ ଲୁପ୍ରେ ରଖିଥିଲୁ। ଆମର ସିଇଓ ଓଡ଼ିଶା ତରଫରୁ ବି ବହୁତ ସାରି ଗାଇଡ଼ଲାଇନ୍ସ ବି ଆସିଥିଲା କି ଯେଉଁ ଯେଉଁ ଲୋକ 18 କ୍ରସ୍ କରୁଛି, ତାଙ୍କର ଡେଟାବେସ୍ और ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକି ପ୍ରିନ୍ସିପାଲ ସାଙ୍ଗକୁ ବି ଲୁପ୍ରେ ନେଇକି ଆମେ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ବି କରିଥିଲୁ ତାଙ୍କୁ ଜଡ଼ିତ କରିବା ଲାଗି। Thank you.
ହିସାବରେ ଭୋଟ ଦେବ ତ ତୁମକୁ କେନ୍ତା ଉତ୍ସାହ ଲାଗୁଛେ, କାଣା ନାଁ ବି କହିବ?
ନମସ୍କାର, ମୋର୍ ନାଁ ରମାକାନ୍ତ ମିଶ୍ର। ଆଉ ଯେ ମୋତେ ଏବେ ଜଷ୍ଟ 18 ପଡ଼ିଲା। ଆଉ ଯେ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୋର ମୁଇଁ ଭୋଟ କାର୍ଡ଼ ପାଇଲି। ଆଉ ନେକ୍ସଟ ଇଲେକ୍ସନରେ ଫାର୍ଷ୍ଟ ଟାଇମ୍ ଭୋଟ ଦେମି। ବହୁତ ଉତ୍ସାହ ଫିଲ୍ ହଉଛେ। ଏବେ ଅଫିସିଆଲି ମୁଇଁ ଦେଶର ନାଗରିକ ହେଇଗଲି, ଗୋଟେ ଇଲେକ୍ସନରେ ମୁଇଁ ଭୋଟ ଦେଇପାରମି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।